ଆଜି ଚୈତ୍ର ଶୁକ୍ଳ ନବମୀ, ପବିତ୍ର ରାମନବମୀ। ପାପର କ୍ଷୟ, ଧର୍ମର ସ୍ଥାପନ ପାଇଁ ଆଜିର ଦିନରେ ଧରା ଅବତରଣ କରିଥିଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ପାଳନକୁ ନେଇ ଆଜି ଗାଁଠୁ ସହର ଉତ୍ସବ ମୁଖର। ସବୁଠି ରାମ ନାମରେ ପ୍ରକମ୍ପିତ ହେଉଛି ଗଗନ ପବନ। ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ। ରାଜ୍ୟ ତଥା ଦେଶର ବିଭିନ୍ନ ରାମ ମନ୍ଦିର, ହନୁମାନ ମନ୍ଦିର, ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗି ରହିଛି। ଭଜନ କୀର୍ତ୍ତନ ଆୟୋଜନ କରାଯାଇ ଅନେକ ସ୍ଥାନରେ ରାମଙ୍କର ପାଲିଙ୍କି ଯାତ୍ରା ହୋଇଛି। ସୁରୁଖୁରୁରେ ପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏପଟେ ଭଦ୍ରକରେ ପାଳନ ହେଉଛି ଐତିହାସିକ ରାମନବମୀ ପୂଜା। ଭଦ୍ରକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିଡ଼ାମ୍ବର ଭାବେ ରାମନବମୀ ପୂଜା ପାଳନ କରାଯାଉଛି। ରାମନବମୀ ପୂଜାରେ ମେଢ଼ ଶୋଭାଯାତ୍ରା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଶ୍ରୀମନ୍ଦିରରେ ମହା ଆଡମ୍ବରରେ ଆରମ୍ଭ ହୋଇଛି ଶ୍ରୀରାମଙ୍କର ଜନ୍ମନୀତି। ସ୍ୱୟଂ ନାରାୟଣ ମାତା ରୂପ ଧାରଣ କରି ବିଳମ୍ବିତ ରାତିରେ ଶ୍ରୀରାମଚନ୍ଦ୍ରଙ୍କୁ ଜନ୍ମ ଦେବେ। ତେଣୁ ପ୍ରସବ ବେଦନାକୁ ଲାଘବ ନିମନ୍ତେ ଅଷ୍ଟମୀ ଦିନ ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କୁ ଜେଉଡ଼ ଭୋଗ କରାଯିବ। ଏଥିସହ ଗର୍ଭ ଉଦକ ଦିଆଯାଇଛି। ଦୁଇ ଜଣ ମହାଜନ ସେବକ ଦଶରଥ କୌଶଲ୍ୟା ହୋଇ ଜନ୍ମବିଧି ପାଳନ କରୁଛନ୍ତି। ଏହି ଗୁପ୍ତ ନୀତିକୁ କେହି ଯେମିତି ଦେଖି ନ ପାରିବେ, ସେଥିଲାଗି ଗର୍ଭଗୃହରେ ଥିବା ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଇଛି। ଶ୍ରୀରାମ ଜନ୍ମ ହେବା ପରେ କର୍ପୂର ଆଳତି, ବନ୍ଦାପନା ହୋଇ ମହାସୁର ଗଣ୍ଡୁଷ ମସଲା, କ୍ଷୀର ମଣୋହି କରାଯାଏ। ଏହାପରେ ପଣ୍ଡା ଶୀତଳ ଭୋଗ କରାଯିବା ସହ ମହାସୁଆର ଜୟ ବିଜୟ ଦ୍ୱାରରେ ଚତୁର୍ଭାତ ମଣୋହି କରିବେ। ଏହାପରେ ଠାକୁର ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଗାଁଠୁ ସହର ସବୁଠି ଶୁଭୁଛି ଗୋଟିଏ ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ।